ପଶ୍ଚିମବଙ୍ଗରେ ୫୮ ଲକ୍ଷ ଭୋଟର ବାଦ୍। ଏସଆଇଆର୍ ପରେ ପ୍ରକାଶ ପାଇଥିବା ଚିଠା ଭୋଟର ତାଲିକାରୁ ୫୮ ଲକ୍ଷ ଭୋଟର ବାଦ୍ ପଡ଼ିଥିବାର ସୂଚନା ମିଳିଛି। ମାସେ ଧରି ସାରା ରାଜ୍ୟରେ ଏସଆଇଆର୍ ହୋଇଥିଲା। ଏହାପରେ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକାଶ ପାଇଛି ଚିଠା ଭୋଟର ତାଲିକା। ଏଥିରେ ୫୮ ଲକ୍ଷ ଭୋଟରଙ୍କ ନାଁ ନଥିବା ଜଣାପଡ଼ିଛି। କିନ୍ତୁ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କର ଅଲଗା ତାଲିକା ପ୍ରକାଶ ପାଇନାହିଁ। ୫୮ ଲକ୍ଷ ଭୋଟର ବାଦ୍ ପଡ଼ିଥିବାରୁ ଏହାକୁ ନେଇ ହଙ୍ଗାମା ହୋଇପାରେ। ଯେଉଁମାନଙ୍କର ନାଁ ନାହିଁ ସେମାନେ ଚାହିଁଲେ ଆପତ୍ତି ବା ଅଭିଯୋଗ ଆଣିପାରିବେ। ଆସନ୍ତା ଫେବୃଆରୀରେ ଆସିବ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ପଶ୍ଚିମବଙ୍ଗରେ ୫୮ ଲକ୍ଷ ଭୋଟର ବାଦ୍ ପଡ଼ିଛନ୍ତି ଏସଆଇଆର୍ରୁ। ଏସଆଇଆର୍ ପରେ ବାଦ୍ ପଡ଼ିଛନ୍ତି ୫୮ ଲକ୍ଷ ଭୋଟର। ଆଜି ଚିଠା ଭୋଟର ତାଲିକା ପ୍ରକାଶ ପାଇଛି ଏବଂ ସ୍ପଷ୍ଟ ହୋଇଛି ଯେ ୫୮ ଲକ୍ଷ ଭୋଟର ଏଥିରୁ ବାଦ୍ ପଡ଼ିଛନ୍ତି ଏବଂ ଯେଉଁମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କର ଅଲଗା ତାଲିକା ମଧ୍ୟ ପ୍ରକାଶ କରାଯାଇ ନାହିଁ। ପ୍ରାୟ ମାସେ ଧରି ସାରା ରାଜ୍ୟରେ ଏସଆଇଆର୍ ପ୍ରକ୍ରିୟା ଚାଲିଥିଲା। ତେବେ ପ୍ରଥମ ତାଲିକା ଆଜି ପ୍ରକାଶ ପାଇଛି। ଚିଠା ଭୋଟର ତାଲିକାରୁ ବାଦ୍ ପଡ଼ିଛନ୍ତି ୫୮ ଲକ୍ଷ ଭୋଟର, ଯାହାଫଳରେ ପଶ୍ଚିମବଙ୍ଗରେ ଗୋଟିଏ ବଡ଼ ଅସନ୍ତୋଷ ଦେଖାଦେଇପାରେ ବୋଲି ଅନୁମାନ କରାଯାଉଛି। ସେଭଳି ବାଦ୍ ପଡ଼ିଥିବା ଭୋଟର ଆପତ୍ତି ବା ଅଭିଯୋଗ ଆଣିପାରିବେ। ଫେବୃଆରୀରେ ଆସିବ ଦ୍ୱିତୀୟ ତାଲିକା। ବାଦ୍ ପଡ଼ିଥିବା ଭୋଟର ଆପତ୍ତି ବା ଅଭିଯୋଗ ଆଣିପାରିବେ ବୋଲି ମଧ୍ୟ କୁହାଯାଇଛି। ତେବେ ଯେଉଁ ଭୋଟରମାନେ ବାଦ୍ ପଡ଼ିଛନ୍ତି ସେମାନଙ୍କର ଗୋଟିଏ ଅଲଗା ତାଲିକା ମଧ୍ୟ ପ୍ରକାଶ କରାଯାଇ ନାହିଁ।